ଗଛରେ ଝୁଲୁଛି ବାଘ। ଗଞ୍ଜାମ କବିସୂର୍ଯ୍ୟନଗର ଜରଡ ଛକ ପାଖ ଏକ ନିମ୍ବ ଗଛରେ ଝୁଲୁଛି କଲରାପତରିଆ ବାଘର ମୃତଦେହ। ବାଘର ମୃତଦେହ ପାଖରେ ଏକ ପଥର ମଧ୍ୟ ଝୁଲୁଛି। ଏତେ ଉଚ୍ଚାକୁ ବାଘ ଗଲା କେମିତି? ମୃତ୍ୟୁ କଣ ଗଛ ଉପରେ ଯାଇ ହୋଇଛି ନା ତାକୁ କେହି ହତ୍ୟା ପରେ ସେଠି ନେଇ ଝୁଲାଇ ଦେଇଛି, ସେ ନେଇ କୌଣସି ସୂଚନା ମିଳିପାରିନି। ଏହା ସହିତ ଗଛରେ ଝୁଲୁଥିବା ଏକ ବଡ଼ ପଥରକୁ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୀତବାସ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପୀତବାସ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗଛ ଉପରକୁ ବାଘଟି ଗଲା କେମିତି ଏବଂ ଯେଉଁ ଜାଗାରେ ବାଘଟି ଝୁଲୁଛି ସେ ଜାଗାରେ ଗୋଟିଏ ପଥର ଖଣ୍ଡ ବି ଝୁଲୁଛି। ତେଣୁ ଇଏ ଆମେ ଅନୁମାନ କରିପାରିବା କି ଯେ କେହି ବାଘକୁ ହତ୍ୟା କରି ଗଛରେ ଏଭଳି ଭାବରେ ଟାଙ୍ଗି ଦେଇଥାନ୍ତି ବୋଲି?
ନିଶ୍ଚିତ ଭାବରେ ଯେତେବେଳେ ଏଇ ଯୋଉ ବାଘଟି ଝୁଲନ୍ତା ଅବସ୍ଥାରେ ଦେଖିଥିଲେ, ଲୋକ ବି ମଧ୍ୟ ହତବାକ ହୋଇଯାଇଥିଲେ। କାହିଁକି ନା ଗଛ ଉପରକୁ ବାଘ ଗଲା କିଭଳି, ଯଦି ବି ଗଲା ସେଠାରେ ତାର ମୃତ୍ୟୁ କିଭଳି ହେଲା? ମୃତ୍ୟୁ ପରେ ଯେତେବେଳେ ଦେଖିବାକୁ ମିଳୁଛି କି ତାର ଗୋଟେ ଲୁହା ତାର ପେଟରେ ଲାଗିଛି ଏବଂ ସେ ତାରକୁ ଲାଗି ଗୋଟେ ପଥର ଝୁଲୁଛି। ଏହାରୁ ସ୍ପଷ୍ଟ ଭାବରେ ଅନୁମେୟ କରାଯାଉଛି କି ବାଘଟି କୌଣସି ଏକ ଫାଶରେ ପଡିଛି, ନିଜ ଜୀବନ ବଞ୍ଚେଇବାକୁ ଯାଇ ସେ ଗଛ ଉପରେ ଚଢିଛି ଏବଂ ଗଛ ଉପରେ ସେ ଆଉ ତଳକୁ ଓହ୍ଲି ପାରିନାହିଁ। ତେବେ ଫାଶ କିଏ ପକାଇଥିଲା ଏବଂ କାହିଁକି ଏଠାରେ ପକାଇଥିଲା, ଏହା ବି ମଧ୍ୟ ବଡ ପ୍ରଶ୍ନ ଉଠିଛି। ତେବେ ଆଜି ଯେତେବେଳେ ସକାଳୁ ଖବର ଗୋଟେ ଆସିଥିଲା କି ଅଞ୍ଚଳରେ ସବୁଆଡେ ଗୋଟେ ଖବର ପ୍ରକଟ ହୋଇଥିଲା କି କବିସୂର୍ଯ୍ୟନଗର ଜରଡ ଛକ ନିକଟ କ୍ରସର ପାଖ ଏକ ନିମ୍ବ ଗଛରେ ଗୋଟେ ବାଘର ମୃତଦେହ ଝୁଲି ପଡି ରହିଛି। ଏହି ଖବର ପାଇବା ପରେ ସ୍ଥାନୀୟ ବାସିନ୍ଦା ରୁଣ୍ଡ ହୋଇଥିଲେ ଏବଂ ବାଘଟିକୁ ଦେଖିଥିଲେ। ପରେ ବନ ବିଭାଗ ଖବର ପାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବଡ ପ୍ରଶ୍ନ, ବାଘର ମୃତ୍ୟୁ କିଭଳି ହେଲା, କେମିତି ତାର ମୃତ୍ୟୁ ହେଲା ଏବଂ କାହିଁକି କିଏ ଏବେ ଏହି ଫାଶ ପକାଇଥିଲା, ଏବେ ତାର ବଡ ବଡ ପ୍ରଶ୍ନ ଉଠିଥିବା ବେଳେ ଏବେ ବନ ବିଭାଗ ମୃତଦେହକୁ ଗଛରୁ ଓହ୍ଲାଇବା ପାଇଁ ଚେଷ୍ଟା କରିଛି, ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ ନାହାନ୍ତି, ଯାହାଫଳରେ ବାଘଟିକୁ ଯୋଉ ଗଛ ଉପରେ ଅଛି ତାହା ଉଦ୍ଧାର କରିବାରେ ମଧ୍ୟ ବିଳମ୍ବ ହେଉଛି। ମନ୍ଦାକିନୀ,
ତେବେ ପୀତବାସ, ଟିକେ ଜାଣିବା ପାଇଁ ଚାହିଁବି ଯେ କାହା ଉପରେ କୌଣସି ପ୍ରକାରର ସନ୍ଦେହ, ବନ ବିଭାଗ କଣ ଆକ୍ସନ ନେଇଛି ଏବଂ ଏହାରି ଭିତରେ କଣ ଆଖପାଖରେ କୌଣସି ସିସିଟିଭି ଲାଗିଛି କି? ସିସିଟିଭି ଫୁଟେଜ ଆଧାରରେ କୌଣସି ସତ୍ୟ ସାମ୍ନାକୁ ଆସିପାରିବ କି ଯେ ପ୍ରକୃତରେ ବାଘର ମୃତ୍ୟୁ ପଛରେ କିଏ ଦାୟୀ ଥାଇପାରନ୍ତି ବୋଲି?
ନିଶ୍ଚିତ ଯଦି କହିବା, ବାଘ ଯେଉଁଠି ବାଘଟିର ମୃତଦେହ ଯେଉଁ ଗଛ ଉପରେ ଲାଗି ରହିଛି ତା ପାଖରେ ଗୋଟେ କ୍ରସର ରହିଛି, କ୍ରସର ପାଖକୁ ଲାଗି ଜଙ୍ଗଲ ବି ମଧ୍ୟ ରହିଛି। ତେବେ ଅନୁମାନ କରାଯାଉଛି କି କ୍ରସରରେ କିଛି ସିସିଟିଭି ମଧ୍ୟ ଥାଇପାରେ। ତାହା ବନ ବିଭାଗ ତାର ଜବତ କରିବ ଏବଂ ତାର ତଦନ୍ତ ଚଳାଇବ। ବର୍ତ୍ତମାନ ସୁଦ୍ଧା ବନ ବିଭାଗ କାହାକୁ ମଧ୍ୟ ଗିରଫ କରିନାହିଁ, କାହାକୁ ଅଟକ ରଖି ନାହିଁ। ସବୁଠାରୁ ବଡ ଦୁର୍ଭାଗ୍ୟ କଥା କି ବର୍ତ୍ତମାନ ଏତେ ବଡ ଘଟଣା, ଗୋଟିଏ ବାଘର ମୃତଦେହ ଗଛରେ ଝୁଲି ରହିଛି, ବର୍ତ୍ତମାନ ସୁଦ୍ଧା ରେଞ୍ଜରଙ୍କର ଦେଖା ନାହିଁ। କେବଳ କିଛି ହାତଗଣତି କର୍ମଚାରୀ ଆସି ବର୍ତ୍ତମାନ ଏଠାରେ ରହିଛନ୍ତି। କୋଲସରା ବନ ରେଞ୍ଜର ଆସି ଘଟଣାସ୍ଥଳରେ ଅଛନ୍ତି, କିନ୍ତୁ ଖଲିକୋଟ ରେଞ୍ଜରଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ମିଳିନାହିଁ। ଏତେ ହାଲୁକା ଭାବରେ ଘଟଣାଟି ନେବା ବି ମଧ୍ୟ ବନ ବିଭାଗ ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ପୀତବାସ, ଇଏ କେଉଁ ପ୍ରଜାତିର ବାଘ କିଛି ଜଣା ପଡିଲାଣି?
ମନ୍ଦାକିନୀ, ହଁ, ନିଶ୍ଚିତ ଯାହା ବନ ବିଭାଗ ପକ୍ଷରୁ ଆମକୁ ଯାହା ପ୍ରାଥମିକ ସୂଚନା ପ୍ରଦାନ କରାଯାଇଛି କି ଏହା କଲରାପତରିଆ ବାଘ, ତାର ଗୋଟିଏ ପୁରୁଷ ବାଘଟି, ସିଏ ତାର ବୟସ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଆଗାମୀ ସମୟରେ ତାର ବ୍ୟବଚ୍ଛେଦ କରାଯିବ, ସେତେବେଳେ ତାର ବୟସ ଏବଂ କେଉଁ ପ୍ରଜାତିର ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇପାରିବ।
ଓକେ ପୀତବାସ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ବାଘଟିର ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ମୃତ୍ୟୁ ଘଟିଛି, କିନ୍ତୁ ରେଞ୍ଜର ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ମନ୍ଦାକିନୀ।
କିଛି କର୍ମଚାରୀ, ବନ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତି ଉପରେ ଧ୍ୟାନ ରଖିଥାନ୍ତୁ ପୀତବାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।